ପଛରେ ପଡ଼ିଲେ ଶୁଭମନ, ନମ୍ବର 1ରେ ରୋହିତ। ଆଇସିସି ରାଙ୍କିଙ୍ଗରେ ଶୀର୍ଷ ସ୍ଥାନ ଅକ୍ତିଆର କଲେ ରୋହିତ ଶର୍ମା। 1 ନମ୍ବରରୁ 3 ନମ୍ବରକୁ ଖସିଲେ ଶୁଭମନ ଗିଲ୍। ବୟସ ବଢ଼ିଛି, କିନ୍ତୁ କମିନି ଜୋଶ। ଦମଦାର ପ୍ରଦର୍ଶନ ସହ ରନ୍ ବର୍ଷା କରି ହେଟର୍ସଙ୍କ ମୁହଁ ଚୁପ୍ କରିଦେଲେ ରୋହିତ। ଗତ କିଛି ଦିନ ଧରି ରୋହିତଙ୍କ ଅବସର ନେଇ ଗୁଜବ ଜୋର ଧରିଥିଲା। ହେଲେ ମୁହଁରେ ଜବାବ ନ ଦେଇ ବ୍ୟାଟ୍ରେ ଗୁଜବର ଜବାବ ଦେଇଦେଲେ ରୋହିତ ଶର୍ମା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦିନିକିଆ ସିରିଜ୍ ସରିବା ପରେ ଆଇସିସି ନିଜର ରାଙ୍କିଙ୍ଗ ଜାରି କରିଛି। ଆଉ ଅଷ୍ଟ୍ରେଲିଆ ବିପକ୍ଷରେ ଶତକ ମାରିବା ପରେ ଆଇସିସି ଦିନିକିଆ ରାଙ୍କିଙ୍ଗରେ 1 ନମ୍ବର ସ୍ଥାନ ଅଧିକାର କରିଛନ୍ତି ରୋହିତ। ରୋହିତ ଶୀର୍ଷ ସ୍ଥାନ ଅକ୍ତିଆର କରିବା ପରେ ପଛରେ ପଡ଼ିଯାଇଛନ୍ତି ଶୁଭମନ ଗିଲ୍। ରୋହିତ ଶର୍ମା 781 ରେଟିଂ ପଏଣ୍ଟ ସହିତ ଶୀର୍ଷ ସ୍ଥାନ ଅଧିକାର କରିଥିବା ବେଳେ ଶୁଭମନ ଗିଲ୍ 1 ନମ୍ବରରୁ 3 ନମ୍ବର ସ୍ଥାନକୁ ଖସି ଆସିଛନ୍ତି। ଅଷ୍ଟ୍ରେଲିଆ ଓଡିଆଇ ସିରିଜରେ ରୋହିତ ଶର୍ମା ସର୍ବାଧିକ ରନ୍ କରିଥିଲେ। ଏହି ସିରିଜରେ ରୋହିତ 202 ରନ୍ ସଂଗ୍ରହ କରିଥିବା ବେଳେ ତାଙ୍କର ଆଭରେଜ ସ୍କୋର 101.00 ରହିଥିଲା। ସିରିଜର ତୃତୀୟ ମ୍ୟାଚ୍ରେ ତାଙ୍କର ଶତକୀୟ ଇନିଂସ ସହିତ ଭାରତ ମ୍ୟାଚ୍ ଜିତିଥିଲା। ଏଥିପାଇଁ ତାଙ୍କୁ ପ୍ଲେୟାର ଅଫ୍ the series ମଧ୍ୟ ମିଳିଥିଲା। ତେବେ ରୋହିତ ଶର୍ମା ତାଙ୍କ କ୍ୟାରିୟରରେ ପ୍ରଥମ ଥର ପାଇଁ ନମ୍ବର 1 ହୋଇଛନ୍ତି। ଅନ୍ୟପଟେ ରୋହିତ ଶର୍ମା ବିଶ୍ୱର ନମ୍ବର 1 ସ୍ଥାନ ହାସଲ କରିବାରେ ସବୁଠାରୁ ବୟସ୍କ ଖେଳାଳି ହୋଇଛନ୍ତି। ସେ 38 ବର୍ଷ 182 ଦିନ ବୟସରେ ଓଡିଆଇରେ ନମ୍ବର 1 ରାଙ୍କିଙ୍ଗ ହାସଲ କରିଛନ୍ତି। ତାଙ୍କ ପରେ ଆଫଗାନିସ୍ତାନ ଇବ୍ରାହିମ ଜାଦରାନ ରହିଥିବା ବେଳେ ତୃତୀୟ ସ୍ଥାନରେ ଶୁଭମନ ଗିଲ୍ ଓ ଚତୁର୍ଥ ସ୍ଥାନରେ ବାବର ଆଜମ, ପଞ୍ଚମ ସ୍ଥାନରେ ନ୍ୟୁଜିଲାଣ୍ଡର ଡାରେଲ ମିଚେଲ ଏବଂ ଷଷ୍ଠ ସ୍ଥାନରେ ବିରାଟ କୋହଲି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।